ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଗତ ବର୍ଷ ରେଲୱେ କ୍ୱେଶ୍ଚନର କିଛି ମ୍ୟାଥ୍ କ୍ୱେଶ୍ଚନ୍, ତା ସହିତ ରିଜନିଂ କ୍ୱେଶ୍ଚନ୍ ମୁଁ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ଆସୁଥିବା ଆପଣଙ୍କର NTPC exam ଆଉ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? If x is an even number, what is the consecutive odd number? ଯଦି ଆପଣଙ୍କର ଏକ୍ସ ଗୋଟେ ଯଦି ଆପଣଙ୍କର ଯୁଗ୍ମ ସଂଖ୍ୟା ହେଲା, ଠିକ୍ ଅଛି, ତାକୁ ଲାଗିକି ରହିଥିବା ଆଗ ସଂଖ୍ୟାଟା କ'ଣ, ତାକୁ କେମିତି କାଢ଼ିବ? ଆପଣ କେମିତି କାଢ଼ିବେ? X minus one, x plus one, x plus two, x minus two। ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଗୋଟେ ସଂଖ୍ୟା ହେଉଛି 8, ଏଇଟା ହେଉଛି ଯୁଗ୍ମ ସଂଖ୍ୟା, ସେତେବେଳେ ଆମେ କେତେ ଆଡ଼୍ କଲେ ସେଟା ଅଯୁଗ୍ମ ସଂଖ୍ୟା ହେବ? ସେଥିରେ ଆମେ ୱାନ୍ ଆଡ଼୍ କରିଦେବା, ସେଟା 9 ହେଇଯିବ ଆଉ 9 ଗୋଟେ ହେଉଛି ଅଯୁଗ୍ମ ସଂଖ୍ୟା। ଆନ୍ସର୍ ହେବ ଆପଣଙ୍କର ଏକ୍ସ ପ୍ଲସ୍ ୱାନ୍, ମାନେ ଏକ୍ସରେ ଆମେ ୱାନ୍ କଲେ ସେଟା ଗୋଟେ ହେଇଯିବ ଅଯୁଗ୍ମ ସଂଖ୍ୟା, ମାନେ କନଜିକ୍ୟୁଟିଭ୍ ଅଡ୍ ନମ୍ବର ହେବ। ଠିକ୍ ଅଛି। ତାପରେ next question, four pairs of words are given, find the odd one out. ଠିକ୍ ଅଛି, ଚାରିଟା ଦେଇଛି ଆପଣଙ୍କୁ, ଅପସନ୍ ଦେଇଛି, ଚାରିଟାରୁ କେଉଁଟା ଡିଫରେଣ୍ଟ ସେଟା ବାଛିକି ଲେଖ କହିଛି। ଦେଖନ୍ତୁ, ଇୟର୍ ହିୟରିଂ, ଆମେ କାନରେ ଶୁଣିପାରିଥାଉ, ରାଇଟ୍ ଅଛି। ଟଙ୍ଗରେ ଆମେ ଟେଷ୍ଟ କରିପାରିଥାଉ, ଏଇଟା ମଧ୍ୟ ରାଇଟ୍ ଅଛି। ମାଉଥରେ ଆମେ କହିପାରିଥାଉ, ଏଇଟା ମଧ୍ୟ ରାଇଟ୍ ଅଛି। ଲାଇଟ୍ ଭିଜନ୍, ଏଠି ଆପଣଙ୍କର ଏଇଟା କ୍ୟାନସଲ୍ ହେଇଯିବ, ମାନେ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆମେ ଆଇରେ ଦେଖିପାରିଥାଉ, ଆଇ ହେବ ଭିଜନ୍ ହେଇଥାଏ, କିନ୍ତୁ ଏଠି ଲାଇଟ୍ ଦେଇଛି, ଏଇଟା କ୍ୟାନସଲ୍ ହେଇଯିବ, ସେଥିପାଇଁ ଅଡ୍ ହେଉଛି ଏଇଟା। ଠିକ୍, ଏଇଟା ହେଉଛି ସବୁଠୁ ଭିନ୍ନ। Next question, if insert is equal to ଦେଇଛି, କିଛି ଚିହ୍ନ ଦେଇଛି, ଅର୍ ଇଜ୍ କିଛି କୋଡ଼୍ ଦେଇଛି, ତାପରେ ଦେନ୍ କ୍ରିଷ୍ଟିଆନ୍ ଇଜ୍ କ'ଣ ହେବ? ସାଧା କ୍ୱେଶ୍ଚନ୍, ଆପଣ ସି ଜାଗାରେ ସି କୋଡ଼୍ ଲଗାଇବେ, ଆଇ ଜାଗାରେ I code ଲଗାଇବେ, ଏସ୍ ଜାଗାରେ I S code ଲଗାଇବେ। ଦେଖନ୍ତୁ, ସିର ଆପଣ କ'ଣ ଆସିବ? ସିରେ ଫାର୍ଷ୍ଟ ଆସୁଛି କ'ଣ? ସିରେ ଆସୁଛି ଆପଣଙ୍କର ହେଚ୍। ଦେଖନ୍ତୁ, ସିର ଆସୁଛି ହେଚ୍ ଆସୁଛି। ତାପରେ I, I ମାନେ କ'ଣ? ଆଇ ମାନେ ଆପଣଙ୍କର ଏଟ୍ the rate. S ମାନେ କ'ଣ? ଏସ୍ ଦେଖନ୍ତୁ, ଏସ୍ ତିନିଟା ନମ୍ବର, ଏସ୍ ଷ୍ଟାର। ତାପରେ ଟି, ଟି ମାନେ କ'ଣ? ଟି ମାନେ ହେଉଛି ଆପଣଙ୍କର ଡଲାର। ତାପରେ ଇ ମାନେ କ'ଣ? ଇ ମାନେ ହେଉଛି ଆପଣଙ୍କର, ଇ ମାନେ ହେଉଛି ବିରାମ ଚିହ୍ନ। ଆର୍ ମାନେ କ'ଣ? ଆର୍ ମାନେ ହେଉଛି ଆପଣଙ୍କର ଶତକଡ଼ା। ତାପରେ ଏନ୍ ମାନେ କ'ଣ? ଏନ୍ ମାନେ ହେଉଛି ଆପଣଙ୍କର ଏଣ୍ଡ। ଏଟା ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, କେଉଁ ଚିହ୍ନ ଏଟା ଦେଇଛି ଆପଣଙ୍କର, hash, at the rate, star, dollar, ତାପରେ ଦେଇଛି ବିରାମ ଚିହ୍ନ, ତାପରେ ଦେଇଛି ଆପଣ ଶତକଡ଼ା, ତାପରେ ଦେଇଛି ଏଣ୍ଡ। ଆନ୍ସର୍ ହେଇଯିବ ଏ। ବୁଝିଲା? ଆରାମସେ କରିପାରିବେ। ଯେଉଁଠି ଆପଣ କୋଡ଼୍ ଦେଇଛି ସେଇ କୋଡ଼୍କୁ ଲଗେଇବେ। ଆଉ କହିବି, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଏଇଟା ହେଉଛି 11 ନମ୍ବର କ୍ଲାସ୍, ଆପଣ ଯାଇକି ଦେଖିପାରିବେ। ବହୁତ ସାରା ମୁଁ କ୍ଲାସ୍ କରିସାରିଛି, ପାଖାପାଖି ଆପଣଙ୍କୁ ମୁଁ ସାରି ଦେଇଛି, 10ଟା କ୍ଲାସ୍ ସାରି ଦେଇଛି। ଠିକ୍ ଅଛି, 10ଟା କ୍ଲାସ୍ ସାରି ଦେଇଛି, ଏଇଟା 11 ନମ୍ବର କ୍ଲାସ୍, ସବୁ ଯାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଓକେ, ଆଉ ଏଇ ଭିତରେ କ୍ୱେଶ୍ଚନ୍ ଆସିବ, ଏମିତି କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ପଚାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, find the difference between the place value and the face value of digit 9 in the number 229301. 229301ରେ ଯେଉଁ 9 ଦେଇଛି, 9ର ଫେସ୍ ଭ୍ୟାଲୁ କେତେ ଆଉ ଫେସ୍ ଭ୍ୟାଲୁ କେତେ? ଦେଖନ୍ତୁ, ଆମ ଫେସ୍ ଭ୍ୟାଲୁ ଜାଣିଥିବେ, ଫେସ୍ ଭ୍ୟାଲୁ କ'ଣ? ଫେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ, ଯେତେବେଳେ ଆପଣ ଫେସ୍ ଭ୍ୟାଲୁ ହେଇଥାଏ ନା, ସେଟା ଆମେ କ'ଣ କରିଥାଉ? 9 ଯେଉଁ ସଂଖ୍ୟା ଥିବ ନା, ତା 9 ପରେ ଯେତେଟା ବି ଶୂନ ଥିବ, ଯେତେଟା ସଂଖ୍ୟା ଥିବ, ତା ସତରେ ଶୂନ ଲଗାଇଦେବା। ଠିକ୍ ଅଛି। ଦେଖନ୍ତୁ, 9 ପରେ 1, 2, 3, ତିନିଟା ସଂଖ୍ୟା ଅଛି, ତିନିଟା ଶୂନ ଲଗାଇବା। ତାପରେ ଫେସ୍ ଭ୍ୟାଲୁ କ'ଣ ହୋଇଥାଏ? ଫେସ୍ ଭ୍ୟାଲୁ ସେଇ ସଂଖ୍ୟା, ଯେଉଁ ସଂଖ୍ୟା ମାଗିଥିବ ସେଇ ସଂଖ୍ୟା ହେବ। ତାପରେ ଆମେ କ'ଣ କରିବା? What is the difference between, ମାନେ ଆମେ କ'ଣ କରିବା? 9000ରୁ ଆମେ ମାଇନସ୍ 9 କରିଦେବା। 10 9 ଗଲେ 1, ଏଇଠି ଅଛି 9, ଏଠି ଅଛି 9, ଆଉ ଏଠି 9 1 ଯାଇଛି ମାନେ 8, 8991, ଆନ୍ସର୍ ହେବ 8991। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ସେୟାର କରିବେ, ତା ସହିତ ଲାଇକ୍ ମଧ୍ୟ କରିବେ। ଠିକ୍ ଅଛି, ତାପରେ ମୋତେ ଭଲ ଲାଗିବ ଟିକେ କ୍ଲାସ୍ କରିବା ପାଇଁ। କେହି ଆପଣ ଲାଇକ୍ କରୁନାହାନ୍ତି କି ଭିଡ଼ିଓକୁ ସେୟାର କରୁନାହାନ୍ତି, ସେୟାର କରିଦିଅନ୍ତୁ। ଯଦି ବୁଝିପାରୁନାହାନ୍ତି ମୋତେ କମେଣ୍ଟ କରି ଜଣାଇ ପାରିବେ, ନହେଲେ ସେୟାର କରିଦିଅନ୍ତୁ। ଠିକ୍ ଅଛି, ତାପରେ ଦେଖନ୍ତୁ next question, the sum of two number 437 and their product is 21982. ଆମେ କ'ଣ କରିବା? ଦୁଇଟା ନମ୍ବର ଦେଇଛି, ଯାହାର ମିଶାଣ ହେଉଛି 437 ଆଉ ତାଙ୍କର ଗୁଣନ ହେଉଛି 21982, ମାନେ ସେଇ ସଂଖ୍ୟା ଦୁଇଟି କେତେ ହେବ? ଆମେ କେମିତି କ୍ୱେଶ୍ଚନକୁ ସଲ୍ଭ କରିବା? ଦେଖନ୍ତୁ, ଆମେ ତ ଅବଭିୟସଲି 8 9 17, ଏଇଟା ତ ଆପଣଙ୍କ 7 ଅଛି, 2 5, ଏଇଟା ଆମେ 7 ଅଛି, 9 8 17, ଏଇଟା ବି 7 ଅଛି, 4 3 7, ଏଇଟା 7 ଅଛି। ମାନେ ଲାଗୁଛି ସମସ୍ତ ପୁରା ପ୍ଲସ୍ ହେବ, ସବୁ ମିଶିକି 437 ହେଇପାରନ୍ତି। ଚାରିଟା ଅପସନ୍ ଆପଣଙ୍କର ଠିକ୍ ଦେଇଛି ଗୋଟେ ସମ୍ ଟୁ ନମ୍ବରରେ। ତାପରେ ଦେଇଛି କ'ଣ? ପ୍ରଡ଼କ୍ଟ। ପ୍ରଡ଼କ୍ଟ ମାନେ ଆମେ କ'ଣ କରିବା? ଏଇ 399କୁ 38 ଗୁଣନ କରିବା, 295କୁ 142ରେ ଗୁଣନ କରିବା, 58କୁ 369ରେ ଗୁଣନ କରିବା, ଆଉ 323କୁ 414ରେ ଆମେ ଗୁଣନ କରିବା। ଠିକ୍ ଅଛି, ତାପରେ ଆପଣଙ୍କ ଯେଉଁଟା ଆନ୍ସର୍ 21,982 ଆସିବ, ସେଟା ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଫାର୍ଷ୍ଟ ଆମେ ଟ୍ରାଏ କରିବା। 9 ଷ୍ଟାଣ୍ଡ 72, ମାନେ ଏଇଟା 2 ଆସୁଛି, ଏଇଟା ହେଇପାରେ। ତାପରେ 2 ପଞ୍ଚା 10, ଏଇଟା ଭୁଲ ହେଇଯିବ, କାହିଁକି 10 ହେବ, 0 ଆସୁନାହିଁ।
ତାପରେ 9 ଅଷ୍ଟାନ 72, ଏଟା ମଧ୍ୟ ରାଇଟ୍ ହେଇପାରେ। ଆଉ 4 3 12, ଏଟା ମଧ୍ୟ ରାଇଟ୍ ହେଇପାରେ। ଠିକ୍ ଅଛି, ଆପଣଙ୍କୁ ଆମେ ତିନିଟା ଦେଖିବା କେଉଁଟା ରାଇଟ୍ ହେବ। 399, 38। ଠିକ୍ ଅଛି, 9 ଅଷ୍ଟାନ 72, ତାପରେ 7, 9 ଅଷ୍ଟାନ 72, 7 କେତେ? 79। 9 3 8 3 24, 24 ଆଉ 7 କେତେ? 24 7 ହେଉଛି 31। ତାପରେ 3 9 27, 2, 3 9 27, 2 କେତେ? 3 9 27, 2 29। ତାପରେ 3 3 9 2 11, ମାନେ କେତେ ହେଉଛି ଆପଣଙ୍କର? 2 9 7 16, 9 1 10, 1 11, 4 1, ମାନେ ଏଇଟା ରାଇଟ୍ ଆନ୍ସର୍ ହେଉନାହିଁ। ତାପରେ ଦେଇଛି ଆପଣ କ'ଣ? 58, 379 ସାଙ୍ଗେ ଆମେ 58 ଗୁଣ କରିବା। ଠିକ୍ ଅଛି, 9 8 ପଏଣ୍ଟ 8 9 କେତେ? 72, 72। ତାପରେ 8 7 56, 56 ଆଉ 7 କେତେ? 56 7 ହେଉଛି 63, 6, 8 3 24, 6 30। ତାପରେ 5 9 45, 5 7 35, 4 କେତେ? 39। ତାପରେ 5 3 15, 3 କେ 18। ଠିକ୍ ଅଛି, ଦେଖନ୍ତୁ 2 5 3 8 9, ତାପରେ 8 3 11, 2 ହେଲା। ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଟା 58 ଆଉ 379 ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। E F N can do work 10 days. ମନେକର ଇ ଆଉ ଏଫ୍ ମିଶି ଗୋଟେ କାମକୁ 10 ଦିନରେ କ'ଣ କରନ୍ତି। ଯଦି ଇ ସେଇ କାମକୁ 30 ଦିନରେ ପୁରା କରିଥାଏ, ଏଫ୍ କେତେ ଦିନରେ ସେ କାମକୁ ପୁରା କରିବ? ସାଧା କ୍ୱେଶ୍ଚନ୍, କ'ଣ କରିପାରିବା? ଇ ପ୍ଲସ୍ ଏଫ୍ ଯେଉଁ କେତେ? 10। ତାପରେ ଦେଇଛି କ'ଣ? ଇ is equal to କେତେ? ଇ ଦେଇଛି ଆପଣଙ୍କର 30। ତାପରେ ଆମେ କ'ଣ କରିବା? ଏଲସିଏମ୍ ନେଇଯିବା। କେତେ ହେବ? ଏଲସିଏମ୍ 30 ହେଇଯିବ। ତାପରେ ଦେଇଛି ଏଠି 1 ହେବ, ଏଠି ଆପଣଙ୍କ 3 ହେବ। ତାପରେ ଏଇଟା ହେଉଛି ଇ, ତାପରେ ଏଇଟା ଇ ଏଫ୍। ମାନେ ଯଦି ଇର ଗୋଟେ କାମ କରୁଛେ, ମାନେ କ'ଣ କରିବା ଆମେ? ଇ ଏଫ୍କୁ ଆମେ କ'ଣ କରିବା? କାଟିଦେବା। 3ରୁ 1 ଗଲେ କେତେ ଆପଣଙ୍କ? 2। ତାପରେ 30 ବାଇ 2 ଗଲେ ଆପଣଙ୍କ 15 ଡେଜ୍ ହେବ ରାଇଟ୍ ଆନ୍ସର୍। ସାଧା କ୍ୱେଶ୍ଚନ୍, କରିପାରିବେ। ଆନ୍ସର୍ ହେବ 15 ଡେଜ୍। ଓକେ, ସେଇ ଆମର କାମକୁ ଏଫ୍ 15 ଦିନରେ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆଉ ଯେଉଁମାନେ ଯେଉଁ ମ୍ୟାଥର ଗାଇଡ଼୍ସ, ତା ସହିତ ଆପଣଙ୍କର ରେଲୱେ ଏକ୍ଜାମ୍ର କ୍ୱେଶ୍ଚନ୍ ବ୍ୟାଙ୍କ ବାଏ କରିନାହାନ୍ତି, ୟାକୁ ବାଏ କରି ଘରେ ପ୍ରାକ୍ଟିସ୍ କରନ୍ତୁ। ମୁଁ 100% ଗ୍ୟାରେଣ୍ଟି କରୁଛି, ଆପଣଙ୍କ ମ୍ୟାଥରେ କୁଆଡ଼େ ବି ଆପଣଙ୍କୁ 25 ମାର୍କ ଯିବ ନାହିଁ, 20ରୁ 25 ମାର୍କ ସିଓର ଆସିବ। ସେଥିପାଇଁ ୟାକୁ ନେଇକି ଆପଣ ବାଏ କରିନିଅନ୍ତୁ। ଥରେ ଜବ୍ ହେଇଗଲା ପରେ ଆପଣଙ୍କର ପଇସା ଟଙ୍କା 70 80 କିଛି ମ୍ୟାଟର୍ ରଖିନି ଆପଣଙ୍କୁ। ଠିକ୍ ଅଛି, ଥରେ ଜବ୍ ହେଇଗଲା ମାନେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଓକେ, ଡେସ୍କ୍ରିପ୍ସନ୍ରେ ଦୁଇଟା ଲିଙ୍କ୍ ଦିଆଯାଇଛି, ୟାକୁ ବାଏ କରିକି ଆପଣ ଘରେ ପ୍ରାକ୍ଟିସ୍ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 82, 70, 76, 64, 70, 58 ଦେଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ଦେଇଛି। ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା? ଦେଖନ୍ତୁ, ଏଠି ଦେଇଛି ଆପଣ 82 ଆଉ 70। 82 70 କେମିତି ହେବ? 70 76 କେମିତି ହେବ? 76 64 କେମିତି ହେବ? 64 70 କେମିତି ଆସିବ? 58 କେମିତି ଆସିବ? ତାପରେ କେତେ ଆସିବ? 82 70 ଆସିଲେ କେତେ? 82ରୁ ଆମେ 70 କାଟିବା, କେତେ ହେଉଛି ଆପଣଙ୍କର? 12 ହେଉଛି। ତାପରେ 12ରେ ଆମେ, ତାପରେ 12 ଆସିଲା ପରେ 70 ଆସୁଛି। 70ରୁ କେତେ ମିଶିଲେ 76 ହେଉଛି? ପୁଣି 70 ଆମେ 6 ମିଶାଉଛୁ, କେତେ ହେଉଛି ଆପଣଙ୍କର? 76 ହେଉଛି। ଠିକ୍ ଅଛି, ତାପରେ 76ରୁ ଆମେ 12 କାଟିଲେ କେତେ ହେଉଛି? 76ରୁ 12 କାଟିଲେ, 76ରୁ 12 ଯଦି ଆମେ କାଟୁଛୁ, କେତେ ହେଉଛି? 4 64। ମାନେ କ'ଣ ହେଉଛି ତାର? 12 plus 6 minus 12 plus 6 minus 12 plus 6। ବୁଝିଲା? ଏ ସିରିଜ୍ ଲାଗିଛି। ଦେଖନ୍ତୁ, 64ରେ 70 ମିଶିଲା 6, 70ରୁ 12 କାଟିଲେ କେତେ? 58। 58ରୁ 6 ମିଶିଲା କେତେ? 64 ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ 64। ବୁଝିଲା? 82ରେ ଯଦି ଆପଣଙ୍କର ଆମେ କାଟୁଛୁ 12, 70 ହେଉଛି। 70 6 ମିଶିଲେ କେତେ ହେଉଛି? 76 ହେଉଛି। 76 12 କାଟିଲେ 64 ହେଉଛି। 64 ଆମେ 6 ମିଶିଲେ 70 ହେଉଛି। 70 ଆମର ଯଦି ଆମେ 12 କାଟୁଛୁ, 58 ହେଉଛି। 58 6 ମିଶିଲେ 64 ହେଉଛି। ଆନ୍ସର୍ ହେବ 64। Next question, the average age parents and two children are 30 years and 8 years. 8 years. The average age of the family is, ଆମର ପିତାମାତାଙ୍କର ଦେଇଛି କେତେ? 30 ଇୟର୍ ଦେଇଛି। ଆଉ ଛୁଆମାନଙ୍କର ଦେଇଛି କେତେ? ଛୁଆମାନଙ୍କର ଦେଇଛି ଆପଣଙ୍କର 8 ବର୍ଷ ଦେଇଛି, 8 ଇୟର୍। ଏଇଟା ଯଦି ଆପଣଙ୍କର ଟୋଟାଲ୍ ହେଲା ଏବାଟ ଏଭାରେଜ୍, ଏଇଟା ଗୋଟେ ଏଭାରେଜ୍, ଏଇଟା ଗୋଟେ ଏଭାରେଜ୍। ଠିକ୍ ଅଛି, ଦ ଏଭାରେଜ୍ ଅଫ୍ ଫ୍ୟାମିଲି ମାନେ ସମସ୍ତଙ୍କ ଫ୍ୟାମିଲିର ଏଭାରେଜ୍ କେତେ ହେବ? ଦେଖନ୍ତୁ, ଏଠି ଗୋଟେ ଫ୍ୟାମିଲି, ଏଇଟା ଗୋଟେ ଫ୍ୟାମିଲି, ମାନେ ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର, ମାନେ କେତେ କରିବା ଆମେ? 3 ଆଉ ମିଶାଇ ଦେବା, କେତେ ହେଉଛି? 38 ହେଉଛି। ଦୁଇରେ ହରଣ କରିଦେବା। ଦୁଇ କାହିଁ ହରଣ କଲେ? ଏଇଟା ଗୋଟେ ପିତା ମାତା, ଏଇଟା ଗୋଟେ ଛୁଆ, ମାନେ ଦୁଇଟା ସଂଖ୍ୟା, ମାନେ ଦୁଇରେ ହରଣ କରିଦେବା, କେତେ ହେବ ଆପଣଙ୍କର? 19 ହେବ ରାଇଟ୍ ଆନ୍ସର୍। 19 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆରାମସେ କରିପାରିବେ। Next question, a student scores 470 marks in six subject. The maximum marks for each subject was 100. What is his score in percentage terms? 470 mark ଜଣେ ପିଲା ଆଣିଛି, 470 ମାର୍କ, ଆଉ ଛଅଟା ସବଜେକ୍ଟ ସେ ଆଣିଛି। ଆଉ ଟୋଟାଲ୍ ମାର୍କ ହେଉଛି ଗୋଟେ ସବଜେକ୍ଟ କେତେ? 100 ମାର୍କ। ମାନେ ଛଅଟା ସବଜେକ୍ଟ କେତେ ହେବ? ଛଅଟାରେ 600 ମାର୍କ, ଛଅଟାରେ 600 ମାର୍କ। ତାହେଲେ 600ରୁ ସେ 470 ମାର୍କ ଆଣୁଛି, ସେ 470 ମାର୍କ ଆସୁଛି। ଠିକ୍ ଅଛି, ତାର ପରସେଣ୍ଟ ମାର୍କ କେମିତି ଆମେ କେମିତି କାଢ଼ିପାରିବା? 470 ବାଇ କେତେ ଆପଣଙ୍କର 600 ଇଣ୍ଟୁ 100 କରିଦେବା। ଡବଲ୍ ଜିରୋ କଟିଗଲା। 4 4 70 ହରଣ 6 କେତେ ହେବ? 6 ଅଷ୍ଟା 6 ସତା 42, 7ରୁ 5 50, 6 ଅଷ୍ଟାନ 48, ତାପରେ 2 ଆସୁଛି, ତାପରେ ଆମେ ଏଠି ପଏଣ୍ଟ ଦେବା, 6 ତିରି 18, ପୁଣି 2 ଆସୁଛି, ତାପରେ 6 ତିରି 18, 78.33 ହେବ, 78.33% ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ, ବୁଝିହେଲା କେମିତି କରାଯାଏ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। If the mathematical operator ଦେଇଛି ଆପଣଙ୍କ ହରଣ ମିନ୍ସ ଆପଣଙ୍କ ଦେଇଛି କ'ଣ? ହରଣ ମିନ୍ସ ଗୁଣନ ହେଲା। ତାପରେ ଦେଇଛି ଆପଣଙ୍କର ପ୍ଲସ୍ ମିନ୍ସ ହେଉଛି ମାଇନସ୍, ଠିକ୍ ଅଛି। ତାପରେ ଦେଇଛି କ'ଣ? ଇଣ୍ଟୁ ମିନ୍ସ ଆପଣଙ୍କର ପ୍ଲସ୍, ଠିକ୍ ଅଛି। ଆଉ ଦେଇଛି ଆପଣଙ୍କର ମାଇନସ୍ ମିନ୍ସ, ସରି, ଦେଇଛି କ'ଣ? ମାଇନସ୍ ମିନ୍ସ ଆପଣଙ୍କର ଦେଇଛି ହରଣ, ଠିକ୍ ଅଛି। ତାପରେ ଦେଇଛି କ'ଣ? 25 ପ୍ଲସ୍ 18 ମାଇନସ୍ 3 ଇଣ୍ଟୁ 7 ହରଣ 3 ଦେଇଛି, ହେଲା। ଆମେ କେମିତି କରିବା? ଫାଷ୍ଟ ଆମେ ଲେଖିଦେବା, ଏଇ ଯେଉଁ ଚେଞ୍ଜ କରି ଲେଖିଦେବା। 25ର ପ୍ଲସ୍ ଜାଗାରେ କ'ଣ ଲେଖିବା? ପ୍ଲସ୍ ଜାଗାରେ ମାଇନସ୍ ଲେଖିବା। ତାପରେ 18 ମାଇନସ୍ ଜାଗାରେ କ'ଣ ଲେଖିବା? ହରଣ ଲେଖିବା। ତାପରେ ଦେଇଛି କ'ଣ? 3 ଲେଖିବା। ଆଉ ଇଣ୍ଟୁ ଜାଗାରେ କ'ଣ ଲେଖିବା? ଇଣ୍ଟୁ ଜାଗାରେ ଆମେ ପ୍ଲସ୍ କରିବା। 7 ହରଣ ଜାଗାରେ ଆମେ କ'ଣ ଲେଖିବା? ଗୁଣନ କରିବା, ଇଣ୍ଟୁ 3। ଆରାମସେ କରିପାରିବା। ତାପରେ ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା? ଗରହ ଗୁମିଫେ, ମାନେ ଫାଷ୍ଟ ଆମେ କ'ଣ କରିବା? ହରଣ କରିବା। 25 ମାଇନସ୍ 18ରୁ 3 ଗଲେ, 18ରୁ ଆମେ 3ରେ ହରଣ କଲେ କେତେ ହେବ? 6 ପ୍ଲସ୍ 7 3 21, ଠିକ୍ ଅଛି। ତାପରେ ଆମେ ମିଶାଇବା, 21 25 ମିଶାଇଲେ କେତେ? 46 ମାଇନସ୍ 6 ଇକ୍ୱାଲ୍ ଟୁ 40 ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ 40। ଆରାମସେ କରିପାରିବେ କ୍ୱେଶ୍ଚନ୍କୁ, ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ଆଉ ଏଇଟା ଥିଲା ଆପଣ କ୍ଲାସ୍ ନମ୍ବର 11। ଆପଣ ଦେଖନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ଆପଣ ବହୁତ ମଜା ଲାଗିବ, ଠିକ୍ ଅଛି। ଆପଣ ବୁଝିପାରିବେ। ତା ସହିତ ଆପଣ ମ୍ୟାଥ୍ ବହି ଆଉ ରିଜନିଂ ଆମର ଯେଉଁ ଦେଇଛି ମୁଁ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କ, ତାକୁ ବାଏ କରିନିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ, ମୁଁ ଗ୍ୟାରେଣ୍ଟି କହୁଛି ଆପଣ ଏକ୍ଜାମ୍ ପାଇଁ। Okay, thank you.